1947 ମସିହାରେ ଭାରତ ସ୍ୱାଧୀନତା ହାସଲ କରିଥିଲା। ତେବେ ଦେଶ ସ୍ୱାଧୀନତା ବେଳେ ହାଇଦ୍ରାବାଦ ଭାରତର ଅଂଶ ନଥିଲା। ସେତେବେଳେ ହାଇଦ୍ରାବାଦରେ ଶାସନ ଚଳାଇଥିଲେ ଶେଷ ନିଜାମ। ନିଜାମଙ୍କୁ ଶାସନରୁ ହଟାଇବା ପାଇଁ ଭାରତୀୟ ସେନା ଅପରେସନ ପୋଲୋ ହାତକୁ ନେଇଥିଲେ। 1948 ମସିହା ଆଜିର ଏହି ଦିନରେ ଭାରତୀୟ ସେନା ନିଜାମକୁ ଆତ୍ମସମର୍ପଣ ପାଇଁ ବାଧ୍ୟ କରିଥିଲେ ଓ ହାଇଦ୍ରାବାଦ ଭାରତରେ ବିଲୟ ହୋଇଥିଲା। ତାମିଲନାଡୁର ପ୍ରମୁଖ ରାଜନୈତିକ ଦଳ ଦ୍ରାବିଡ଼ ମୁନେତ୍ର କଝଗମ ଡିଏମ୍କେର ପ୍ରତିଷ୍ଠା 1949 ମସିହା ଆଜିର ଦିନରେ ହୋଇଥିଲା। ଡିଏମ୍କେ ଦଳର ପ୍ରତିଷ୍ଠାତା ଥିଲେ ସିଏନ୍ ଆନ୍ନାଦୁରାଇ। ଡିଏମ୍କେ ଏକ ଆଞ୍ଚଳିକ ରାଜନୈତିକ ଦଳ ହେଲେ ବି ଦେଶର ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛି। 1950 ମସିହା ସେପ୍ଟେମ୍ବର 17 ତାରିଖ ଦିନ ଜନ୍ମ ନେଇଥିଲେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ମେହସାନା ଜିଲ୍ଲାର ଏକ ଛୋଟ ସହରରେ ମୋଦିଙ୍କର ଜନ୍ମ। ଗୁଜରାଟୀ ପରିବାରରେ ଜନ୍ମିତ ମୋଦି ପିଲାବେଳେ ଚା ବିକ୍ରି ବଟାରେ ବାପାଙ୍କୁ ସାହାଯ୍ୟ କରିଥିଲେ। ଆଉ ପିଲାବେଳେ ସେନାରେ ଯୋଗ ଦେବାକୁ ତାଙ୍କ ସ୍ୱପ୍ନ ଦେଖୁଥିଲେ।